ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. Finally ଆଜି ପଳେଇ ଆସିଛି, ଗୋଟେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛି। ତ କେଳାକେଳି ହେବ, ତ ପୁରା ମାନେ ଗାଁ ଷ୍ଟାଇଲରେ ରୋଷେଇଟା ହେବ। କ'ଣ କେମିତି ରହୁଛି ରୋଷେଇ, ତ ଦେଖିବା, ଇଏ କରିବା, ତ ବନାବନି ବି ଦେଖିବା। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. Finally ଆମର କେଳାକେଳି ଚାଲିଛି। ଏଟାକୁ ମାନେ ଗାଉଁଲି ଭାଷାରେ କେଳାକେଳି କୁହନ୍ତି, କେଳା ହୁଏ ମାଛ। ଆମ ସହରୀ ଭାଷାରେ ବନା ହୁଏ କୁହନ୍ତି, ନାଇଁ? ବଛା ହୁଏ, ବନା ହୁଏ, ତ ଏମିତି କିଛି ରହିଛି ଭାଷା। ଫାଇନାଲି ଆମର ଚିଙ୍ଗୁଡ଼ି କେଳା କେଳି ସରିଲାଣି, ବନାବନି ସରିଲାଣି, ଆଉ ଗୋଟାଏ ଅଛି, ଲାଷ୍ଟ ପିସ୍। ଆମର କେଳା କେଳି ସରିଯାଇଛି, କେଳା କେଳି ପୁରା ମାନେ ଓକେ। ତ ଧୁଆ ଧୁଇ ଷ୍ଟାର୍ଟ ହବ।
Wait, wait. Tomato ଦେଇକି କରିବି।
କି ଏବେ ଭଜା ଭଜି ପାଇଁ ପ୍ରୋସେସିଂ ଚାଲିବ। ଫାଇନାଲି ଆମର ଚୁଲି ଲାଗିଗଲା। ତ ତାୱାଟା ବସିଯାଇଛି, ଗରମ ବି ହେଇଗଲାଣି।
ଫାଷ୍ଟ।
ଆମର ଚିଙ୍ଗୁଡ଼ିଟା ହେଇଯାଇଛି ବର୍ତ୍ତମାନ। ତ ଚିଙ୍ଗୁଡ଼ି ମାଛଟା ମାନେ ଭଜା ଭଜି ସରିଯାଇଛି, ତ ତରକାରୀ ହେବ, ଖିଆପିଆ ହେବ। ତ ଆଗକୁ ବଢ଼ିଆ ଚାଲନ୍ତୁ, ଦେଖିବା କ'ଣ କେମିତି ହେଉଛି।
अभी तो है पर ज्यादा देर नहीं। आने से पहले लाइफ इंश्योरेंस ले लिया था ना? दुनिया में तेरी लाश को चाहने वाले बहुत हैं।
ଆସିଛି ଚିଙ୍ଗୁଡ଼ି ଫ୍ରାଏଟେ। ଖାଇବା ଷ୍ଟାର୍ଟ କରିବା।
ଥାଉ, ହେଇତ। ଭାତ ଦିଟା ନେଇ ଆ। ଆଉ ଗୋଟେ ଭାତ ଦିଟା।
ଝୋଳଟା ଦେଖିବା। ହଁ। ଖାଇବା ତ ଅଲମୋଷ୍ଟ ସରିଲାଣି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।